2000 ମସିହା କଥା। ରୋଗ ହେଲେ ଗରିବ ଅଭାବୀ ପରିବାରରେ ଚଡ଼କ ପଡୁଥିଲା। କିଏ ଜମି ବିକ୍ରି କରୁଥିଲା, ଆଉ କିଏ ସୁନା ଗହଣା ବନ୍ଧା ପକାଉଥିଲା। ଅତ୍ୟାଧୁନିକ ଡାକ୍ତରଖାନା ନଥିଲା କି ସବୁଠି ଡାକ୍ତର ମହଜୁଦ ନଥିଲେ। ଠିକ୍ ଏତିକି ବେଳେ ଓଡ଼ିଶାବାସୀଙ୍କ ସୁରକ୍ଷିତ ସ୍ୱାସ୍ଥ୍ୟର ଦାୟିତ୍ୱ ନେବାକୁ ଆଗେଇ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପ୍ରତିଟି ନିଷ୍ପତ୍ତିର ସଫଳତା ଆଜି ପ୍ରତିଫଳିତ ନବୀନ ଓଡ଼ିଶାରେ। ପୂରଣ ହେଉଛି ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ସ୍ୱପ୍ନ। ମାଗଣା ଚିକିତ୍ସା ପାଇଁ ବିଏସ୍କେୱାଇ ସାଜିଛି ବରଦାନ। ପ୍ରତି ଜିଲ୍ଲାରେ ଆମ ହସ୍ପିଟାଲ ଯୋଜନାରେ ଡାକ୍ତରଖାନାର ରୂପାନ୍ତରଣ ଚାଲିଛି। ନିରାମୟରେ ମାଗଣାରେ ଔଷଧ ମିଳୁଛି। ରାଜ୍ୟବାସୀଙ୍କ ପାଇଁ ଏମ୍ସ ପ୍ଲସ୍ ଗଢ଼ା ହେଉଛି। ଅଭାବୀର ପରସ୍ତ ହଟାଇ ଡାକ୍ତର ବଳକା ରାଜ୍ୟର ପରିଚୟ ହାସଲ କରୁଛି ନବୀନ ଓଡ଼ିଶା। ଏବେ ବର୍ଷକୁ 2200 ଏମ୍ବିବିଏସ୍ ଓ 826 ଜଣ ବିଶେଷଜ୍ଞ ଡାକ୍ତର ବାହାରୁଛନ୍ତି। ରୋଗୀଙ୍କ ଖାଇବା ଖର୍ଚ୍ଚରେ 30% ବୃଦ୍ଧି କରି ସହାୟ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗରିବ ଓଡ଼ିଆ ଏବେ ନିଶ୍ଚିନ୍ତ। ନବୀନ ନେଉଛନ୍ତି ଓଡ଼ିଆଙ୍କ ସ୍ୱାସ୍ଥ୍ୟର ଯତ୍ନ।
ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ।